5 ବର୍ଷ ହେଲା ମୋତେ ତୁଣ୍ଡରୁ ପଚାରୁନାହାନ୍ତି କି କୋଉଠି ମଲି କି ଗଲି ବୋଲି କହୁନାହାନ୍ତି। ମୁଁ ଯେ ମୋ ଦୁଃଖ କରିକି ଖାଉଛି।
ମାନେ 5 ବର୍ଷ ହେଲାଣି ମାଉସୀ ଆପଣ ଏଠି ଅଛନ୍ତି, କିନ୍ତୁ ଆପଣଙ୍କ ପୁଅ ବୋହୂ କେବେ ପଚାରୁନାହାନ୍ତି ଆପଣ?
ବିଲକୁଲ ନାହିଁ, ବିଲକୁଲ ପଚାରୁନାହାନ୍ତି କି କୋଉଠି ଅଛି କି ନାହିଁ ବୋଲିକି କିଛି ନୁହେଁ। ମୋ ଦୁଃଖରେ ମୁଁ ମାଆକୁ ଫୋନ୍ କରୁଛି। ବାହାଘର ବୋଉଟା ଭଲ ନାହିଁ, ଖୋଲା କଥା ମୁଁ କହୁଛି। ତୁ ମରିଗଲେ ହାଡ଼ି ଘୋଷାଡ଼ିବ ଭୁବନେଶ୍ୱରରେ, ଆମ ଦୁଆରେ ଖାଉବୁନି। ଆଉ ତାଠୁ ଅଧିକ ଆଉ କିଛି କହିବାକୁ ନାହିଁ। ଆମେ ତମକୁ ହାତ ଯୋଡ଼ି କ'ଣ କରିବି? ମୋ ଛାତି ପଥର କରିଦେଲି, ହେଲା ମୋ ଆଖି ଅନ୍ଧ କରିଦେଲି। ଆଉ ସେ ଘର ଭଡ଼ା ନାହିଁ, ମୁଁ ନିଜେ ଅଚଳରେ କୁଡ଼ିଆ କରିକିରି ଚଳିକିରି ଅଛି। ଯେତେବେଳେ ସରକାର ଭାଙ୍ଗିବ ସେତେବେଳେ ପଳେଇବି। ଏଇଟା ଆଉ କ'ଣ କରିବ? ଆଖି ଦିଶିଲା ନାହିଁ। ଢଳେଇ କାମକୁ ଯାଉଥିଲି, ସେଇଟା ବନ୍ଦ କରିଦେଲି। ତା ଭିତରେ ଏଇଟାରେ ବସିଲି, ଆଖି ଗୋଟେ ଅପରେସନ୍ କଲି, ଏଇଟା କରିନାହିଁ। ଆମ ଆଖି ଦିଶୁନାହିଁ, କାନକୁ ଶୁଭୁ ନାହିଁ, ଆଉ କ'ଣ କରିବି?
ମାନେ ଘରେ ରୋଷେଇ କରି କେମିତି କ'ଣ ଖାଉଛନ୍ତି?
ସକାଳୁ ରୋଷେଇ କଲେ ଆଉ ଥରେ କାଲି ସକାଳକୁ ଖୋଲା। ହଁ, ସକାଳୁ ରୋଷେଇ କଲେ ରାତି ଖାଇବି, ସକାଳୁ ଖାଇବି। ପୁଅ ପାଇଁ ଆଶୀର୍ବାଦ ଆର ସେ ପୁଅ ବୁଲୁଥାଉ, ଆଶୀର୍ବାଦ ତାଙ୍କ ଭଲରେ ରହନ୍ତୁ, ମୋତେ ନ ପଚାରନ୍ତୁ।
ମାକୁ ଯେତେ କଷ୍ଟ ଦେଲେ ବି କାହିଁକି ମା ତାକୁ ଅଭିଶାପ ଦିଅନ୍ତେ କେବେ?
ଦେଇପାରିବିନି, ଜନ୍ମ କରିଛି 10 ମାସ ବହିକି ଦେଇପାରିବି। ତାଙ୍କୁ ଚଳନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଏମିତି ଦୁଃଖ କରି ଖାଇବି।
ଆଜିର ଦୁନିଆରେ ବାପା ମାଙ୍କର ମାନେ ସ୍ଥିତିଟା କୋଉଠି? ଯେତେବେଳେ ବାପା ମାଙ୍କର ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ସେତେବେଳେ ପୁଅ ବୋହୂମାନେ ତାଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଅନ୍ତି। ତାଙ୍କର ବୁଝାବୁଝି କରନ୍ତିନି କି ତାଙ୍କର ଯତ୍ନ କେହି ନିଅନ୍ତିନି। କିଏ କିଏ ଅଛନ୍ତି ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ତ କେତେ ଜଣ ଅଛନ୍ତି ତାଙ୍କୁ ଘରୁ ବାହାର କରିଦିଅନ୍ତି। ତାପରେ ପଚାରନ୍ତିନି କି ମାର ଗୋଟେ ବୁଢ଼ୀ ମା ଗଲା କୁଆଡ଼େ, କେଉଁଠି ରହୁଛି, କ'ଣ ଖାଉଛି। ତ ସେପରି ଆମେ ଆସିକି ପହଞ୍ଚିଛୁ କଳ୍ପନା ଛକରେ ଉତ୍କଳ କନିକା ଗ୍ୟାଲେରୀ ସାମ୍ନାରେ ଜଣେ ମାଉସୀଙ୍କ ପାଖରେ, ଯିଏକି 4 ବର୍ଷ ହେଲା ଆସି ଏଠି ଅଛନ୍ତି। ତାଙ୍କ ପୁଅ ବୋହୂ ନାତି ନାତୁଣୀ ଥିବା ସତ୍ତ୍ୱେ ମଧ୍ୟ ସେ ଏଠି ରହିଛନ୍ତି, କାହା ଆଗରେ ହାତ ପତେଇ ନାହାନ୍ତି। ତୁଣ୍ଡ ଝାର ମୁଣ୍ଡରେ ମାରି ସେ ତାଙ୍କର ଗୋଟେ ଛୋଟ ବେପାର ଚଲେଇଛନ୍ତି, ତା ଦ୍ୱାରା ସେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ତ ଚାଲନ୍ତୁ ଯିବା, ମାଉସୀଙ୍କ ସହ କଥା ହେବା ଏବଂ ତାଙ୍କ ଦୁଃଖ ଭରା କାହାଣୀ ବିଷୟରେ ଜାଣିବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶାଢ଼ୀ ସାଧବାଣୀ ରେଡ୍ଡି।
ଘର କୋଉଠି ଆପଣଙ୍କର?
ଗଞ୍ଜାମ।
କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ରହିଲିଣି 70 ପାଖାପାଖି ହେବ।
ମାନେ କେତେ ବର୍ଷ ହେଲା ଭୁବନେଶ୍ୱରରେ ଆପଣ ଅଛନ୍ତି?
ମୁଁ ଏଇଠି ରହିବାର 50 ବର୍ଷ ହେଲା।
ତ ମାଉସୀ, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଏବେ ମୁଁ ଏକଲା ଅଛି, ଆଉ କେହି ନାହାନ୍ତି।
ମାନେ ପୁଅ ବୋହୂ ନାତି ନାତୁଣୀ ଅଛନ୍ତି କି ନାହାନ୍ତି ଘରେ?
ସିଏ ତାଙ୍କ ସବୁ ଗାଁରେ, ମୁଁ ଏଇଠି ଏକଲା ଏଇଠି ଅଛି। 5 ବର୍ଷ ହେଲା ମୋତେ ତୁଣ୍ଡରୁ ପଚାରୁନାହାନ୍ତି କି କୋଉଠି ମଲି କି ଗଲି ବୋଲି କହୁନାହାନ୍ତି। ମୁଁ ଯେ ମୋ ଦୁଃଖ କରିକି ଖାଉଛି।
ମାନେ 5 ବର୍ଷ ହେଲାଣି ମାଉସୀ ଆପଣ ଏଠି ଅଛନ୍ତି, କିନ୍ତୁ ଆପଣଙ୍କ ପୁଅ ବୋହୂ କେବେ ପଚାରୁନାହାନ୍ତି ଆପଣ?
ବିଲକୁଲ ନାହିଁ, ବିଲକୁଲ ପଚାରୁନାହାନ୍ତି କି କୋଉଠି ଅଛି କି ନାହିଁ ବୋଲିକି କିଛି ନୁହେଁ। ମୋ ଦୁଃଖରେ ମୁଁ ମାଆକୁ ଫୋନ୍ କରୁଛି।
ମାଉସୀ, ମଉସା ଅଛନ୍ତି ନା ନାହାନ୍ତି?
ମଉସା ମରିକି 9 ମାସ ହେଲା।
ମାନେ ମଉସାଙ୍କୁ ଯିବାର 9 ମାସ ହେଲା। ମଉସାଙ୍କ ଶୁଦ୍ଧିକ୍ରିୟାକୁ ଆପଣଙ୍କ ପୁଅ ଆପଣଙ୍କୁ ଡାକିଥିଲେ?
ଛୁଆ ପିଲାକୁ ଡାକିତେ, ତାଙ୍କ ତାର ଆଇଲେ, ଯାହା କାର୍ଯ୍ୟ କି କ'ଣ କଲି ମୋତେ ତୁଣ୍ଡରେ ପଚାରିଲେ। ମୁଁ ଯାହା ଖର୍ଚ୍ଚ କଲି ମୋ ଭାଗ୍ୟ ଧରିକିରି ମୁଁ ବାହାରି ଆସି।
ଏଠି ଯୋଉ ରହୁଛନ୍ତି, ମାନେ ଯେତିକି ଆପଣ ଯୋଉ ବାଦାମ ଫାଦାମ ବିକ୍ରି କରିକି ଯେତିକି ପଇସା ଆପଣ ପାଉଛନ୍ତି, ଆପଣଙ୍କର ହେଇଯାଉଛି ସେତିକିରେ?
ଯାହା ହେଲା ଭଗବାନ ଉପରେ ଭରସା, ଯାହା 10 ହଉ 5 ହଉ ପାଡ଼ି ତୁରାଣି କରି ଚଳୁଛି। ଆଉ କାହାକୁ ମା ଆଇଲା 5 10 ଦେଲା, ସେଇଟାରେ ଖାଇଲି। କିଏ ତୁଣୁଟେ ଶାଗୁଟେ ଦେଲା।
ତ ମାଉସୀ, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଭତ୍ତା ଫତ୍ତା ପାଉଛନ୍ତି କି ନାହିଁ?
1000 ଟଙ୍କା ଲୁକେଇଲେ କ'ଣ ହେବ? 1000 ଟଙ୍କା, 5 କିଲୋ ଚାଉଳ ମାସକୁ।
ମାତ୍ର 1000 ଟଙ୍କାରେ ଭୁବନେଶ୍ୱର ପରିକା ଜାଗାରେ 1000 ଟଙ୍କା, ତା ସହିତ 5 କିଲୋ ଚାଉଳ, କେମିତି କ'ଣ ଚଳୁଛନ୍ତି ଆପଣ?
ଆଉ ଏଇଟା ସେଇଟା ଘାଣ୍ଟିକିରି, ଏଇଟା ସେଇଟା ମିଶେଇକିରି ଶାଗୁଟେ ମୁଗୁଟେ କରିକି ସକାଳୁ କ'ଣ ଖାଇଲି, ଆଉ ରାତି 10ଟା ଗଲେ କ'ଣ ଖାଇବି, ଆଉ ଦିନରେ କୁଆଡ଼େ ଯିବାକୁ।
ମାନେ ଘର ଭଡ଼ା ଦେଇକି?
ନାଇଁ, ଭଡ଼ା
ତାହେଲେ କୋଉଠି?
ଘରରେ ଆଉ କ'ଣ ଚିନ୍ତା? ମୁଁ ସେ ଘର ଭଡ଼ା ନାହିଁ, ମୁଁ ନିଜେ ଅଚଳରେ କୁଡ଼ିଆ କରିକିରି ଚଳିକିରି ଅଛି। ଯେତେବେଳେ ସରକାର ଭାଙ୍ଗିବ ସେତେବେଳେ ପଳେଇବି।
ମାନେ ଗୋଟେ ଛୋଟ କୁଡ଼ିଆ କରିକି ରହିଛନ୍ତି, ବର୍ଷା ବର୍ଷା ହେଲେ ତ ବହୁତ ହଇରାଣ ହଉଥିବେ।
ନାଇଁ, ହଇରାଣ ନାହିଁ। ଝରି ପକେଇକିରି କାନ୍ଥ ଅଛି, ଝରି ପକେଇକି କାନ୍ଥ ଅଛି, କିଛି ନାହିଁ। ବର୍ଷକୁ ଝରି ଖଣ୍ଡେ ପକେଇକି ରହୁଛି।
ପୁଅ ବୋହୂ ନାତିକୁ ଛାଡ଼ିକି ଆସିଛନ୍ତି, ଆଉ ମନ ଦୁଃଖ ହୁଏନି? କେତେବେଳେ ମନେ ପଡ଼େନି ପୁଅ କଥା?
ମୁଁ ଝିଅକୁ ଦେବେ, ଝିଅକୁ ମନେ ପଡ଼ୁନି, ଆଉ ମୋତେ କ'ଣ ଦୁଃଖ ଲାଗିବନି କହୁନ?
ଭତ୍ତା ମିଳୁଛି, ସେତିକିରେ ହେଇଯାଉଛି ନା ଆଉ ଅଧିକ ମିଳିଲେ ଭଲ ହୁଅନ୍ତା?
ଅଧିକ ମିଳେ କିଏ ଦେବ? ଯାହା ସରକାର ଦେଲା ତାହା ଖାଇଲି, ଆଉ କ'ଣ ଅଧିକ ମୋତେ କ'ଣ ଅଲଗା ଦେଇଦେବେ କହୁନା?
ଆପଣଙ୍କ ବୟସ କେତେ ଏବେ?
76।
ମାନେ ଆଉ 4 ବର୍ଷ ହେଲେ ତାପରେ ଭତ୍ତା ବଢିବ। ତ ମାଉସୀ, ଭୁବନେଶ୍ୱର ପରିକା ଜାଗାରେ ଆମେ ଦେଖୁଛନ୍ତି ମାନେ ବିଭିନ୍ନ ଜାଗାରେ ଲୋକମାନେ ଭିକ ମାଗୁଛନ୍ତି, ଭିକ ମାଗିକି ଚଳୁଛନ୍ତି, କିନ୍ତୁ ଆପଣ କିଛି ଗୋଟେ ମାନେ ବେପାର ଚଲେଇଛନ୍ତି, ଛୋଟ ଜିନିଷ ବିକ୍ରି କରୁଛନ୍ତି। କାହିଁକି ମାନେ ଏଇ ଚିନ୍ତାଧାରାଟା କାହିଁକି ଆସିଲା?
ଏଇଟା ଆଉ କ'ଣ କରିବ? ଆଖି ଦୁଶିଲା ନାହିଁ। ଢଳେଇ କାମକୁ ଯାଉଥିଲି, ସେଇଟା ବନ୍ଦ କରିଦେଲି। ତା ଭିତରେ ଏଇଟାରେ ବସିଲି, ଆଖି ଗୋଟେ ଅପରେସନ୍ କଲି, ଏଇଟା କରିନାହିଁ। ଆମ ଆଖି ଦୁଶୁନାହିଁ, କାନକୁ ଶୁଭୁ ନାହିଁ, ଆଉ କ'ଣ କରିବି?
ଆଉ କେମିତି ମାନେ ଘରେ ରୋଷେଇ କରି କେମିତି କ'ଣ ଖାଉଛନ୍ତି?
ମୁଁ ସକାଳୁ ରୋଷେଇ କଲେ ଆଉ ଥରେ କାଲି ସକାଳକୁ ଖୋଲା କଥା।
ଆଉ ଦିନରେ ଭୋକ ଲାଗୁନି?
ଏବେ ଖାଇକି ଆଉ ଥରେ ଭୋକ ଲାଗିବ।
ମାନେ ଏକାଥରେ ସକାଳେ ରୋଷେଇ କରିଦଉଛନ୍ତି, ସକାଳେ ଖାଉଛନ୍ତି, ରାତିକୁ ଖାଉଛନ୍ତି?
ହଁ, ସକାଳୁ ରୋଷେଇ କଲେ ରାତି ଖାଇବି, ସକାଳୁ ଖାଇବି।
ଆଉ ମାଉସୀ, ଯୋଉ ପୁଅ ବୋହୂ ମାନେ ଏବେ ଛାଡ଼ି ଦଉଛନ୍ତି ତାଙ୍କ ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ, ସେମାନଙ୍କୁ କ'ଣ କହିବେ? ମାନେ ସେମିତିକା କରିବା ଦରକାର, କରିବା ଉଚିତ ନା ଅନୁଚିତ?
ତାଙ୍କର ସେଇ ଥାନ୍ତୁ, ମୋତେ ଦରକାର ନାହିଁ। ମୁଁ ଯେମିତି ଚଳୁଛି ମା, ତମକୁ ହାତ ଯୋଡ଼ୁଛି, ମୁଁ ସେମିତି ଚଳିବି। ତାଙ୍କ ବାଟ ତାଙ୍କ ଚଳନ୍ତୁ, ମୋ ବାଟ ମୁଁ ଚଳିବି।
ମାନେ ନାତି ଗୋଟେ ଆପଣଙ୍କର ଅଛି, କେବେ ମନେ ପଡ଼େନି ନାତି କଥା?
ସେ ମନେ ପଡ଼ିଲେ ଆଉଛି, ବୁଲିକି ଯାଉଛି, ଆଇବ ପଳେଇବ, ରହିବ। ତା ମାଆକୁ ଜଣା ହେଇକି ରହିବନି, ଏକଲା ଆଇବ। ସେ କୁଆଡ଼େ ଯାଉଛି, ଅମୁକ ଜାଗା ଯାଉଛି ବୋଲିକିରି ଆଇକିରି ପଳେଇବ।
ମାନେ ଯାହାକୁ ଏତେ ମାନେ କଷ୍ଟ ସହିକି ଆପଣ ଜନ୍ମ ଦେଇଥିଲେ, ସେ ପୁଅକୁ ଛାଡ଼ିକି ଆପଣ ରହିପାରୁଛନ୍ତି କେମିତି?
କ'ଣ କରିବି? ମୋ ଛାତି ପଥର କରିଦେଲି, ଜାଣିଲ, ମୋ ଆଖି ଅନ୍ଧ କରିଦେଲି, ଆଉ କାହାକୁ କହିବି?
ସେମିତିକା ଯୋଉ ପୁଅମାନେ ଅଛନ୍ତି, ଯୋଉମାନେ ତାଙ୍କ ମା ବାପାଙ୍କୁ ବାହାରେ ଛାଡ଼ି ଦଉଛନ୍ତି, ସେମାନେ ସେମିତିଆ ପୁଅମାନଙ୍କୁ କ'ଣ କହିବେ ଆପଣ?
କ'ଣ କରିବି? ତାଙ୍କ ତାର ମରିବି, ମୁଁ ଯେମିତି ଦୁଃଖ ପାଇ ତାଙ୍କ ତିନି ଡବଲ ଦୁଃଖ ପାଇବି। ଆଉ କିଛି କହିବାକୁ ନାହିଁ ମା।
ମାନେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୁଅର ଯୋଉମାନେ ତାକୁ ଶିକ୍ଷା ଦେବାରେ ଆପଣ କୋଉଠି କମି କରିଦେଇଥିଲେ, ସେଥିପାଇଁ ସେ ଆପଣଙ୍କୁ ଛାଡ଼ିଦେଲେ? ମୁଁ କହିଲି ଆପଣ ଆପଣଙ୍କ ପୁଅର ମାନେ କୋଉ ଶିକ୍ଷା ଦେବାରେ ଆପଣ କିଛି କମି କରିଥିଲେ କି ତାଙ୍କର?
କି କରିଥିଲେ ବୋଇଲେ ତାଙ୍କୁ ମାଲ ତାକୁ ଔଷଧ କରିକିରି ହାତରେ ରଖ। ମୁଁ ତାର କ'ଣ ଛଡ଼େଇ ପାରିବି ନା କହିପାରିବି? ଜନମ କରିଦେଲି, ବଡ଼ କରିଦେଲି, ବାହାଘର କଲି, ଆଉ ଲାଷ୍ଟ କେମିତି କରିବି ବୋଲି ମୁଁ ଜାଣିଥିଲି।
ଯେତେବେଳେ ପୁଅଙ୍କର ବାହାଘର କଲେ ଆପଣ, ବୋହୂ ଆସିଥିଲେ, ବୋହୂଙ୍କ ବ୍ୟବହାର କେମିତି ଥିଲା?
ବାହାଘର ବୋଉଟା ଭଲ ନାହିଁ, ଖୋଲା କଥା ମୁଁ କହୁଛି। ବୋଉ ଭଲ, ତାକୁ ଔଷଧ ଲଗେଇକିରି ତାକୁ ହାତରେ କରିକି ରଖିଦି। ବ ବେଲେ ବଇବ, ଖା ବେଲେ ଖାଇବ, ତୋ ବାପା ଯାନା ବେଲେ ଯିବ ନାହିଁ କି କରିବ ନାହିଁ, କିଛି ନାହିଁ।
ଆପଣ 4 ବର୍ଷ ହେଲା ଏଠି ଆସିକି ଅଛନ୍ତି, ଯୋଉ 4-5 ବର୍ଷ ହେଲା ରହିଲେଣି ଏଠି ଆସିକି, ତ ଆପଣ ମାନେ ମଉସା କେବେ ଚାହିଁନାହାନ୍ତି ଆପଣଙ୍କୁ ନବା ପାଇଁ ଏଠୁ?
ଯାଇକିରି କ'ଣ କରିବି? ପଇସା ନେଲେ ତ ଭଲ, ନ ଦେଲେ ଖରାପ। ମୁଁ କୋଉଠି ଆଣିକି ଦେବି ଏବେ?
ଯେତେବେଳେ ଆପଣଙ୍କୁ ଭତ୍ତା ଟଙ୍କା ମିଳିଥିଲା, ସେତେବେଳେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ନେଇଯାଇଥିଲେ ନା ଥିଲା?
ପୁଅ କ'ଣ କରିବ? ପୁଅ ହାତରେ କିଛି ନୁହେଁ, ସବୁ ବୋଉ ହାତ।
ଆପଣଙ୍କ ବୋହୂ ଆପଣଙ୍କୁ କେମିତି କ'ଣ ମାନେ ହଇରାଣ କ'ଣ କରୁଥିଲେ?
କେମିତି କରିଥିଲେ ମୁଁ କେମିତି କହିବି? ଲୋକ ଜାଣିବା କଥା ବେଲେ ଆଉ ତୁ ମରିଗଲେ ହାଡ଼ି ଘୋଷାଡ଼ିବ ଭୁବନେଶ୍ୱରରେ, ଆମ ଦୁଆରେ ଖାଉବୁନି। ଆଉ ତାଠୁ ଅଧିକ ଆଉ କିଛି କହିବାକୁ ନାହିଁ। ଆମେ ତମକୁ ହାତ ଯୋଡ଼ୁଛୁ।
ମାନେ ଜଣେ ବୋହୂ ପାଖରୁ ଏମିତି କଥା ଶୁଣିଲେ କେତେ କଷ୍ଟ ହେଲା ଆପଣଙ୍କୁ?
କଷ୍ଟରେ କ'ଣ କଷ୍ଟରେ? ତମେ ଯାହା ଦେଖିଲ, ଯାହା ଦେଲ, ଖାଇଲି, ପଡ଼ିଲି।
ମାଉସୀ, ଏତେ ଯୋଉ ହେଲା ଆପଣଙ୍କ ସହିତ, ଆପଣଙ୍କ ପୁଅ ବୋହୂ ଘରୁ ବାହାର କରିଦେଲେ ଆପଣଙ୍କୁ, ତ କ'ଣ କହିବେ? ମାନେ ପୁଅ ପାଇଁ ସେତିକି ଆଶୀର୍ବାଦ ଅଛି ନା ଅଭିଶାପ ଦେବେ?
ପୁଅ ପାଇଁ ଆଶୀର୍ବାଦ ତାର, ସେ ପୁଅ ବୁଲୁଥାଉ, ଆଶୀର୍ବାଦ ତାଙ୍କ ଭଲରେ ରହନ୍ତୁ, ମୋତେ ନ ପଚାରନ୍ତୁ। ଖୋଲା କଥା ବାପା, ତମ ଜନ୍ମ କଲି, ତମକୁ ଜନ୍ମ କଲି, ତମ ନ ପଚାରି ତମକୁ ନ ନିଶ୍ୱାସ ପକେଇଲେ ମୋତେ କ'ଣ ମିଳିବ? କ'ଣ ବୋଲୁଛ? ତମ ଭଲ ଥିଲେ ମୁଁ ଜନ୍ମ କରିଛି 10 ମାସ ଭଇଁକିରି, ମୋ ଝିଅକୁ ଅନ୍ତର କରିଦେଲେ, ଅନ୍ତର କଲେ ତମକୁ ମୁଁ ଅନ୍ତର କରିପାରିବି ନାହିଁ ତ? ଆଖିରେ କାନରେ ଶୁଣୁଥିବି, ଆଖିରେ ଦେଖୁଥିବି, ଆଉ କିଛି ଆଉ ପାପ ଭଇଲେ କ'ଣ ହେବ?
ପୁଅ ମାକୁ ଯେତେ କଷ୍ଟ ଦେଲେ ବି କାହିଁକି ମା ତାକୁ ଅଭିଶାପ ଦିଅନ୍ତେ କେବେ?
ଦେଇପାରିବିନି। ଜନ୍ମ କରିଛି 10 ମାସ ଭଇଁକି ଦେଇପାରିବି। ତାଙ୍କୁ ଚଳନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଏମିତି ଦୁଃଖ କରି ଖାଇବି, ମୋତେ ହାଡ଼ି ଘୋଷାଡ଼ୁ କିମ୍ବା ଡମ ଘୋଷାଡ଼ୁ, ମୁଁ ସେ ଚଳିବି।
ଆପଣ ତାହେଲେ ପୁଅକୁ ବେଶୀ ଭଲ ପାଆନ୍ତି ନାଇଁ?
ପୁଅମାନେ ପାଇଲେ କ'ଣ ହେବ? ବୋହୂମାନେ ତ ବାଇଆ। ଆଉ ମା, ମୁଁ ଆଉ କିଛି କହିପାରିବିନି।
ଆଚ୍ଛା, ବୋହୂ କିଏ ବାଛିଥିଲେ, ଆପଣ ନା?
ସେ ବୋହୂ ଚଣ୍ଡୀ। ହଁ, ଚଣ୍ଡୀ।
ବୋହୂକୁ କିଏ, ମାନେ ବାହାଘର କିଏ କରେଇଥିଲା ପୁଅ ସହିତ?
ତମକୁ ମୁଁ ବାହାଘର କରେଇଲି ମୋ ଝିଅ ବୋଲିକିରି, ସେ ଜଇଟାକୁ ତମ ହଇରାଣ କଲେ, ମୁଁ କ'ଣ ଜନ୍ମ କରି ମୁଁ କ'ଣ ଜାଣିଛି କହୁନ? ମୋ ଝିଅ ଭଲ, ଆଉ ଜଇଙ୍କୁ ଭଲଟାକୁ ଦେବ ଅସାର କରିବ, ଆଉ ମୁଁ କେମିତି ଜାଣିବି? କ'ଣ ବୋଉ କହୁନ?
ତମେ ବୋହୂ ଯେତେବେଳେ ହେଇଥିଲ, ତମେ ଚଣ୍ଡୀ ଥିଲ ନା ଭଲ?
ମୁଁ ତ ପୁରା ମୋ ଶାଶୁ ପାଖରେ କୁକୁର। ସେ ରାନ୍ଧିକି ଦେଲେ କ'ଣ ଖାଉଥିବାର, ନହେଲେ ନାହିଁ। ସେମିତି ଶାଶୁ ମିଳିଥିବ ମତେ ମରି।
ତ ଆପଣ ଆପଣଙ୍କ ଶାଶୁକୁ ସେମିତି କିଛି ହଇରାଣ କରିଥିଲେ? ମୁଁ କହିଲି, ଆପଣ ଆପଣଙ୍କ ଶାଶୁଙ୍କୁ କିଛି ହଇରାଣ କରିଥିଲେ?
ଶାଶୁ ଯେତେକ କରିଛି ମୁଁ କହିଲେ ଲୋକ ହସିବେ। ହପ୍ତାକୁ ଥରେ ସେ ପୁଅ ଗୋଡ଼ିବ ଶୋଇବାକୁ ଯା, ନାଇଁ ତ ସେମିତି ମୋ ଭାଗ୍ୟ। ମୁଁ ବୁଢ଼ୀ, ମୁଁ କି ପାପିଲେ ମା, ମୁଁ ଏତେ ଦୁଃଖ ପାଇଛି କହିଲେ।
ମାନେ ଏତେ ଦୁଃଖ କାହିଁକି ଥିଲା?
କ'ଣ କରିବି, ମୋ ଭାଗ୍ୟରେ ଯାହା ଅଛି ଉପର ବାଲା ଅଛି।